ବନ୍ତ ବ୍ଲକରେ ବିଭିନ୍ନ ଅଞ୍ଚଳରେ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ବନ୍ତର 8ଟି ଜୁଲସ୍ ସନ୍ଧ୍ୟାବେଳେ ବିଭିନ୍ନ ଅଞ୍ଚଳରୁ ବାହାରି ବନ୍ତ ବଜାର ପରିକ୍ରମା କରି ମାଳତୀରା ମନସୁର ବାବା ମଜାର ପାଖରେ ପହଞ୍ଚିଥିଲା। ସେଠାରେ ସମସ୍ତେ ଏକତ୍ରିତ ହୋଇ ସମୂହ ପ୍ରାର୍ଥନା କରିଥିଲେ। ମୁଫତିନଗର, ମାଳତୀରା, ତାରାପୁର, ପଠାନ ମହଲା ଏବଂ ବନ୍ତର ସମସ୍ତ ମୁସଲିମ ବସ୍ତି ଆଲୋକରେ ସୁସଜ୍ଜିତ ହୋଇଥିଲା। ଜୁଲୁସ ଯିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଭଣ୍ଡାରିପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଏହି ଜୁଲୁସ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ସମସ୍ତ ଜୁଲୁସର ସର୍ଦ୍ଦାରମାନେ ହେଲେ ମୁସ୍ତାକ ଅଲି ଖାଁ, ଶେଖ କଦମ, ଶେଖ ଶାହଜାହାନ, କଲିମୁଦ୍ଦିନ ଶାହାଜୀ, ୟୁସୁଫ ଖାଁ, ଶେଖ ଇସଲାମ ଆଦି ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତୁଲାଇଥିଲେ। ଶାନ୍ତି ଶୃଙ୍ଖଳା ସହିତ ଏହି ଉତ୍ସବ ସମାପ୍ତ ହୋଇଥିଲା। ବନ୍ତରୁ ଶେଖ ଗୁଲଫାନଙ୍କ report, The Republic Odisha 24 News.